ପଥର ଦୁଲୁକୁଛି ଗାଁ। ଶୋଇ ହେଉଛି ନା ଘରେ ରହି ହେଉଛି। ସଞ୍ଜ ନଇଲେ ଚାରିଆଡ଼େ ବିସ୍ଫୋରଣ ଶବ୍ଦ। ବେଆଇନ ଭାବରେ ଚାଲିଛି ପଥର ଉତ୍ତୋଳନ। ତା ସହ ଆନ୍ତରାଜ୍ୟକୁ ଚୋରାଚାଲାଣ ମଧ୍ୟ ହେଉଛି। ରାଜ୍ୟ ସରକାରଙ୍କ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବର୍ତ୍ତମାନର ନାଫ୍ରୀ ଅଞ୍ଚଳରେ ପଥର ବ୍ଲାଷ୍ଟିଂ ପାଇଁ ସରକାରଙ୍କ ତରଫରୁ ଅନୁମତି ମିଳିଛି। ଏହାର ଆଖପାଖ ଅଞ୍ଚଳରେ ଚାଲିଛି ବ୍ଲାଷ୍ଟିଂ। ଆଉ ବ୍ଲାଷ୍ଟିଂ ପାଇଁ ମୃତ୍ୟୁ ମୁଖରେ ଗ୍ରାମବାସୀ ପଡ଼ିଥିବା ଅଭିଯୋଗ ମଧ୍ୟ ହେଉଛି। ବେଆଇନ ଖାଦାନ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ସେପଟେ ଶିମିଳିପାଳ ଜୈବମଣ୍ଡଳରେ ପଡୁଛି ପ୍ରଭାବ। ପଥର ବ୍ଲାଷ୍ଟିଂ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ, ଯାହାଫଳରେ ଲୋକଙ୍କ ଘରଦ୍ୱାର, ଚାଷ ଜମି ନଷ୍ଟ ହେବାକୁ ବସିଲାଣି।
ଚନ୍ଦ୍ର କୁମାର ସାହୁ, ସିଏ ତାଙ୍କର ଯେଉଁ ଭାଇ ମାନେ ବ୍ଲାଷ୍ଟିଂ ଆରମ୍ଭ କଲେ, ଯାହାଫଳରେ କି ଘର ଦ୍ୱାର ସବୁ ଥରି ଉଠିଲା, ଫାଟ ବି ସୃଷ୍ଟି ହେଲା। ଆମେ ତ ଭାବୁଛୁ ଜନସାଧାରଣ ପ୍ରାୟ ଏ ଘର ଭିତରେ ଆମେ ବେଶୀ ଦିନ ବଞ୍ଚିକିରି ଜୀବନ କାଟିବା ବୋଲି ଆମକୁ ଅସମ୍ଭବ ହେଇପଡ଼ିଲା।
ହାଇ ଭୋଲ୍ଟେଜ୍ର ବ୍ଲାଷ୍ଟିଂ ପୁରା ଭାଇବ୍ରେସନ୍ ହେଇକିରି, ଭୂମିକମ୍ପନ ଭଳିଆ ହେଇକିରି ଏଜବେଷ୍ଟାର ବି ଫାଟୁଛି। ଆଉ ଏଇ ଯେଉଁ ଆମର IAY ଘର, ପର୍ସନାଲି ଘର ବି ବହୁତ ଫାଟିଛି।
ନିଶବ୍ଦ ରାତିରେ ବ୍ଲାଷ୍ଟିଂ ଯୋଗୁଁ ନାଫ୍ରୀ ଗାଁ ସହ ନିକଟସ୍ଥ ଗ୍ରାମଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହେଉଛି। ପାହାଡ଼ ବ୍ଲାଷ୍ଟିଂ କରି ରାତାରାତି ପଥର ଚାଲାଣ ହେଉଛି, ଯାହାଦ୍ୱାରା ସେହି ସ୍ଥାନରେ ବିରାଟ କାୟ ଗର୍ତ୍ତ ସୃଷ୍ଟି ହେଉଛି, ଯାହାଦ୍ୱାରା ସେଠାରେ ବିଲଗୁଡ଼ିକର ଚାଷ ଜମି କରିବାକୁ ଜଳର ଘୋର ଅଭାବ ଦେଖିବାକୁ ମିଳିଛି। ଏକର ଏକର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। ପୁଣି ବାଙ୍ଗିରିପୋଷି ତହସିଲଦାର ଗ୍ରାମବାସୀ ଲିଖିତ ଅଭିଯୋଗ ଅନୁସାରେ ଘର କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ବିପଦ ମୁହଁରେ ଜୀବନ କାଟୁଛନ୍ତି ଶତାଧିକ ଗ୍ରାମବାସୀ, ତା ସହ ଜୀବଜନ୍ତୁ। ଗ୍ରାମର ଅଧିକାଂଶ ଲୋକେ ହୃଦଘାତ, ଟାଇଫଏଡ୍, ହଇଜା ଭଳି ସଂକ୍ରାମକ ରୋଗର ଶିକାର ହେଉଛନ୍ତି। ଦିନରାତି ଓଭରଲୋଡିଂ ପଥର ବୋଝେଇ ଟ୍ରକ୍ ଯିବା ଆସିବା ଦ୍ୱାରା ଗାଁ ରାସ୍ତା ଶୋଚନୀୟ ହୋଇଯାଇଛି।
ପାଖରେ ଏତିକି ଅଭିଯୋଗ ରହୁଛି ଯେ ସରକାର ଏଭଳିଆ ସଂସ୍ଥା ଖୋଲି ଦେଇଛନ୍ତି, ଯାହାଫଳରେ ଜନସାଧାରଣଙ୍କୁ ମାରିବା ଭଳିଆ ସଂସ୍ଥା ଖୋଲିଛନ୍ତି। ଏଇ ଦେଖନ୍ତୁ, ନିକଟରେ ତାମାନେ ଆମର ଗୋଟେ ଏତେ ବଢ଼ିଆ, ଏତେ ବଡ଼ ଖାଦାନ ହେଇଛି, ଯାହାଫଳରେ କି ବର୍ତ୍ତମାନ ଖାଦାନ ହେବା ଫଳରେ ଚାଷ ଜମି ଏକର ଏକର, ହେକ୍ଟର ହେକ୍ଟର ଯେମନ ତାମାନେ ପଡ଼ିଆ ହେଇକି ରହିଲାନି।
ବେଆଇନ ଭାବେ ରାତି ଅଧିଆ ପଥର ଉତ୍ତୋଳନ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଚୋରାଚାଲାଣ କରାଯାଉଛି, ଯାହାଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ବର୍ଷ ବର୍ଷ ଧରି ସରକାରୀ ଅଧିକାରୀ ଜ୍ଞାତସାରରେ ଚାଲିଥିବା ଏହି ଚୋରାଚାଲାଣ କାରବାରରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାରସକଣାରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।